ସମସ୍ତେ ରେଡି ତ? ବାହାରିବା ଏଥର।
ଆରେ ଇଏ କ'ଣ ଗୋଟେ ପଚାରିବା କଥା? ସମସ୍ତେ ଯଦି ରେଡି ତାହେଲେ ବାହାରିବା, ଆଉ କ'ଣ, ଚାଲ।
ମାମୁଁ, ପ୍ରଥମ ଥର ପାଇଁ ପୁରା ଫ୍ୟାମିଲିକୁ ମୁଁ ଏତେ ବଡ଼ ଟ୍ରିଟ୍ ଦେଉଛି, ସେଥିପାଇଁ ଆଜି ମୁଁ ବହୁତ ଖୁସି। ଭାଉଜ, ଭାଇ, ତମେ ଦୁଇ ଜଣ ଆମ ପାଇଁ ସୀତାରାମଙ୍କ ଯୋଡ଼ି ପରି, ତେଣୁ ଆଗେ ତମେ ଗୋଡ଼ କାଢ଼, ତାପରେ ତମ ପଛେ ପଛେ ଆମେ ସମସ୍ତେ ଯିବୁ।
ମୁଁ କୁଆଡ଼େ ହେଲେ ଯିବିନି।
ବାପା, ଇଏ କ'ଣ ଏମିତି ସାଇଟ୍ ମାରିଲାଣି? ମାନେ ଆମ ପ୍ଲାନ୍ ବିଷୟରେ ଏସବୁ ଜାଣିଦେଇନି ତ?
ମୋତେ ବି କେମିତି କେମିତି ଲାଗୁଛି ବିକେ। କୌଣସି ପ୍ରକାରେ ଏ ଖାଲି ରିସର୍ଟରେ ପହଞ୍ଚି ଯାଆନ୍ତା କି, ମୁଁ ଆଜି ହିଁ ତାର କାମ ଶେଷ କରିଦିଅନ୍ତି।
ଆରେ କହ୍ନେଇ ଲାଗି ସିନା ଦୋଳଯାତ୍ରା, ଯଦି ଇଏ ସେଠିକି ନ ଯିବ ତାହେଲେ ଏମାନଙ୍କୁ ରିସୋର୍ଟକୁ ନେଇକି ମୋର ଲାଭ କ'ଣ ହେବ? ମୋର ତ ସବୁ ପଇସା ବର୍ବାଦ ହେଲା ତାହେଲେ।
ଆବେ ହେଇ, ଏବେ ବି ଯିବା ପାଇଁ ବାହାରିଥିଲୁ, ପୁଣି କାହିଁ ମନା କରୁଛୁ? କ'ଣ ହେଇଛି କ'ଣ ତୋର?
କେବଳ ୟାରି ଗୁଣ ଯୋଗୁ। ବେଲେ ମୁଁ ୟା ବାଉଜ ନୁହଁ, ଏଇ କଥା ମୁଁ ଘରେ ସମସ୍ତଙ୍କୁ ହଜାରେ ଥର କହିଛି, ତଥାପି ଇଏ ମତେ ବାଉଜ ଏକା ଡାକୁଛି। ବେଲେ ମୁଁ ଦୃଷ୍ଟି ନୁହଁ, ଏ ମୁଁ ହଁ।
ବିଜୟଲକ୍ଷ୍ମୀ। ହେଲା ବାବା ହେଲା, ମୋର ଭୁଲ ହେଇଯାଇଛି। ଏଥର ମୁଁ ତୁମକୁ ଭାଉଜ ନ ଡାକି ବିଜୟଲକ୍ଷ୍ମୀ ଡାକିବି, ହେଲା?
ଠିକ ଅଛି, ବଇଲେ ମୁଁ ଏବେ ଯିବି।
ଖାଲି ଥରେ ତୁ ସେଠିକି ଚାଲ ଶୁଖୁଆ ବାଲି, ତୋର ସବୁ ଷ୍ଟାଇଲ୍ ଯଦି ଆଜି ସେଠି ଜାସ୍ମିନ୍ ନ ଛଡ଼ିଛନ୍ତି ତାହେଲେ ମୋ ନାଁ ଦୀପୁ ନୁହେଁ।
ଏଇ, ତୁ କ'ଣ ସମସ୍ତଙ୍କ ସାମାନ ଉଠଉଛୁ? ତୋ ସାମାନ କାହିଁ? ତୁ କ'ଣ ଆମ ସାଙ୍ଗେ ଯିବୁନି?
ନା, ମୁଁ ଯିବିନି।
କାହିଁକି?
ତମେ ତ ମୋ କଥା ଶୁଣିଲନି ନା, ଏବେ ମୁଁ ତମ କଥା କାହିଁକି ଶୁଣିବି?
ଆରେ ଚେଙ୍ଗ, ମୋର କିଛି ବି ହବନି, ତୁ କାହିଁକି ବ୍ୟସ୍ତ ହଉଛୁ? ତୋ ଦିବ୍ୟ ବାବୁ ଅଛନ୍ତି ନା ମୋ ସହିତ, ସିଏ ଥାଉ ଥାଉ ସିଏ ମୋ ଉପରେ ଗୋଟେ ଧୂଳିଟେ ବି ପଡ଼ିବାକୁ ଦେବେନି। ତୋ ଦିବ୍ୟ ବାବୁଙ୍କ ଉପରେ କ'ଣ ତୋର ଭରସା ନାହିଁ?
ସମସ୍ତେ ତ ଆସିଗଲେଣି, ହେଲେ ଜେଜେମା କାହାନ୍ତି? ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ।
ମୁଁ ଆଜି କୁଆଡ଼େ ବି ଯିବିନି।
ଜଣକର ସରିଲା ବେଳକୁ ଆଉ ଜଣକ ପାଲ ଆରମ୍ଭ ହେଇଗଲା।
ମଣିଷ ଆଜି ସକାଳୁ କାହା ମୁହଁ ଚାହିଁକି ଉଠିଥିଲା କେଜାଣି? ଲାଗୁଛି ଆଜି ପୁରା ଦିନଟା ଫେଲିୟର ହେବ ବୋଧେ, କାରଣ ଜେଜେମା ଯଦି ନ ଯିବେ ତାହେଲେ ତ ପ୍ରୋଗ୍ରାମ କ୍ୟାନସେଲ।
ତମର ପୁଣି କ'ଣ ହେଲା ଜେଜେମା? ତମେ କାହିଁକି ଯିବା ପାଇଁ ମନା କରୁଛ?
ଆରେ ମୋ ଦେହଟା ଆଜି ଭଲ ଲାଗୁନି, ତମେ ସମସ୍ତେ ଯାଅ, ପ୍ଲାନ୍ ଚେଞ୍ଜ କରନି, ଯାଅ।
ନାଇଁ ଜେଜେମା, ତମେ ଯଦି ଯିବନି ତାହେଲେ ଆମେ କେହି ବି ସେଠିକି ଯିବୁନି।
ତାମାନେ କ'ଣ ପ୍ରୋଗ୍ରାମ କ୍ୟାନସେଲ? ହେଲେ ଏମିତି କେମିତି କ୍ୟାନସେଲ ହେଇଯିବ?
ନାଇଁ ଦିବ୍ୟ, ଯଦି ପ୍ରୋଗ୍ରାମ କ୍ୟାନସେଲ ହେଇଯିବ ତାହେଲେ ବୋଉଙ୍କର ମନ ଦୁଃଖ ହେବ। ହଁ ନା ବୋଉ?
ମୋ ପାଇଁ ତ ତମର ବହୁତ ବଡ଼ ଚିନ୍ତା ହେଉଛି ବଡ଼ ବୋଉ। ଯାହା ହଉ, ଖୁସି ଲାଗିଲା ତମେ ମୋ ପାଇଁ ଏତେ ଭାବୁଛ। ଦିବ୍ୟ, ବଡ଼ ବୋଉ ଠିକ କଥା କହୁଛି, ତମେମାନେ ପ୍ରୋଗ୍ରାମ କ୍ୟାନସଲ୍ କରନି। ବାସ୍, ତମେମାନେ ସମସ୍ତେ ଯାଅ, କେବଳ ମୋର ଦେଖାଶୁଣା କରିବା ପାଇଁ ବିଜୟଲକ୍ଷ୍ମୀଙ୍କୁ ମୋ ପାଖରେ ଛାଡ଼ି ଦେଇ ଯାଅ।
ଜେଜେମା, ଜେଜେମା, ବିଜୟଲକ୍ଷ୍ମୀ ଉପରେ ବିପଦ ଅଛି। ତାଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ କିଛି ତ ପ୍ଲାନ୍ ହେଉଛି ଜେଜେମା।
ପ୍ଲାନ୍ ହେଉଛି? କିଏ କରୁଛି ପ୍ଲାନ୍? ବିଜୟଲକ୍ଷ୍ମୀ ଉପରେ ବିପଦ ଅଛି ବୋଲି ତୁ ଜାଣିଲୁ କେମିତି?
କ'ଣ କରିବି, ସତ କଥା ତ ମୁଁ କହିପାରିବିନି। ତା ସାଙ୍ଗକୁ ପୁଣି ଦିଦି ଦିବ୍ୟ ଦୃଷ୍ଟି ବଳରେ ଯାହା ଦେଖିଛନ୍ତି, ସେ କଥା ବି ମୁଁ ୟାଙ୍କ ଆଗରେ କହିପାରିବିନି।
ଆରେ ଜାଣିଛୁ କ'ଣ, ବିଜୟଲକ୍ଷ୍ମୀ ବିପଦରେ ଅଛି ଏକଥା ତୁ ଜାଣିଲୁ କେମିତି କହ?
ନାଇଁ, ଏମିତି ଅନୁମାନ କରିକି ମୁଁ ଭାବୁଛି ସେଠିକି ଗଲେ ବିଜୟଲକ୍ଷ୍ମୀ ଉପରେ ନିଶ୍ଚୟ କିଛି ନା କିଛି ବିପଦ ପଡ଼ିବ।
ମୁଁ ଭାବୁଛି ସେମିତି କିଛି ବି ହବନି।
ଜେଜେମା, ନାଇଁ, ଆପଣ ମାନୁନାହାନ୍ତି କାହିଁକି? ଆପଣ ପ୍ଲିଜ୍ ରିସର୍ଟ ଯିବା ପ୍ରୋଗ୍ରାମକୁ କ୍ୟାନସେଲ୍ କରିଦିଅନ୍ତୁ।
ଚେଙ୍ଗ, ତୁ ବେକାରଟାରେ କଥା ଉଠଉଛୁ। ବିଜୟଲକ୍ଷ୍ମୀ ଉପରେ କିଛି ବି ବିପଦ ପଡ଼ିବନି। ତା ଛଡ଼ା ମୁଁ ତ ସାଙ୍ଗରେ ଅଛି ନା, ମୁଁ ବିଜୟଲକ୍ଷ୍ମୀକି ଦେଖାଚାହାଁ କରିବି, ମୁଁ ତାର ସ୍ୱତନ୍ତ୍ର ଦାୟିତ୍ୱ ନେବି।
ଆପଣ ଶୁଣୁନାହାନ୍ତି କାହିଁକି ଜେଜେମା? ଆପଣଙ୍କ ଗୋଡ଼ ମଧ୍ୟ ଭଲ ନାହିଁ, ଗୋଡ଼ର ଦରଜ ଏପର୍ଯ୍ୟନ୍ତ ବି ଛାଡ଼ିନି। ଆଉ ଏମିତି ଅବସ୍ଥାରେ ସେଠିକି ଆପଣ ମଧ୍ୟ ଯିବାଟା ଠିକ୍ ନୁହଁ। ପ୍ଲିଜ୍ ଆପଣ ରହିଯାଆନ୍ତୁ ଜେଜେମା। ଦେଖିବେ, ଆପଣ ରହିଗଲେ ଜଣ ଜଣ ହେଇ ଘର ସାରା ସମସ୍ତେ ରହିଯିବେ।
ଏଇ, ଏତେ ଦିନ ପରେ ମୋ ଘରକୁ ଖୁସି ଖବର ଆସିଛି, ସେ ଖୁସିରେ ତୁ ନଜର ପକାନା କହିଦେଉଛି। କେତେ ଖୁସିରେ ଦୀପୁ ରିସର୍ଟ ବୁକ୍ କରିକିରି ଆମକୁ ସେଠି ଖାଇବା ପାଇଁ ଡାକିଛି, ଆଉ ତୁ କହୁଛୁ କ'ଣ ନା ବିଜୟଲକ୍ଷ୍ମୀ ଉପରେ ବିପଦ ଅଛି? କେତେ ଜାଣିଛୁ ତୁମ ପରିବାରକୁ?
ଜେଜେମା, ମୋତେ ଆପଣ ଭୁଲ ବୁଝୁଛନ୍ତି। ଆପଣ ମୋତେ କୁହନ୍ତୁ, ଆପଣ କ'ଣ ଆପଣଙ୍କ ପରିବାର ଲୋକଙ୍କୁ ସତକୁ ସତ 100ରୁ 100% ଜାଣିଛନ୍ତି? କୁହନ୍ତୁ।
ଜେଜେମା, ତମେ ଇଏ କ'ଣ କହୁଛ? ତମେ ଯିବନି ବୋଲି କ'ଣ ବିଜୟଲକ୍ଷ୍ମୀ ଯିବେନି?
ହଁ ବୋଉ, ଦୀପୁ ତାରି ପାଇଁ ତ ଏଇ ପ୍ରୋଗ୍ରାମ କରିଛି। ଯଦି ସିଏ ନ ଯିବ ତାହେଲେ ଏଇ ପ୍ରୋଗ୍ରାମର ମାନେ କ'ଣ?
ମାଉସୀ, ଆପଣଙ୍କ ଦେଖାଶୁଣା କରିବା ପାଇଁ ଘରେ ଅନ୍ୟ ଲୋକମାନେ ଅଛନ୍ତି, ମାନେ ଚାକର ଚାକରାଣୀ ଅଛନ୍ତି। ବିଜୟଲକ୍ଷ୍ମୀ ଆପଣଙ୍କର କ'ଣ କରିବ? ତାକୁ କାହିଁ ଆପଣ ଅଟକାଉଛନ୍ତି?
ଜେଜେମା, ତା ଛଡ଼ା ତମକୁ ବୟସ ଅଧିକା ହେଲାଣି, ହଜାର ରୋଗ ତମକୁ ଧରିଲାଣି, ତମ ପାଇଁ କ'ଣ ଘର ଲୋକ କିଏ ଖୁସି ମନେଇବେନି? ଆଉ ଏତେ ମଧ୍ୟ ରିସର୍ଟ ବୁକ୍ କରିଛି କାହା ପାଇଁ?
ଜେଜେମା, ବିଜୟଲକ୍ଷ୍ମୀ ଉପରେ ବିପଦ ଅଛି, ତାକୁ ରାସ୍ତାରୁ ହଟେଇ ଦେବା ପାଇଁ କିଛି ତ ପ୍ଲାନ୍ ହେଉଛି ଜେଜେମା। ଜେଜେମା, ମୋତେ ଆପଣ ଭୁଲ ବୁଝୁଛନ୍ତି। ଆପଣ ମୋତେ କୁହନ୍ତୁ, ଆପଣ କ'ଣ ଆପଣଙ୍କ ପରିବାର ଲୋକଙ୍କୁ ସତକୁ ସତ 100ରୁ 100% ଜାଣିଛନ୍ତି? କୁହନ୍ତୁ।
ବସ୍ କର, ବସ୍ କର, ବସ୍ କର, କେହି ପାଟି କରିବା ଦରକାର ନାହିଁ। କେହି ଯାଅ କି ନ ଯାଅ, କିନ୍ତୁ ଦୀପୁ ସାଙ୍ଗରେ ରିସର୍ଟକୁ ମୁଁ ଯିବି। ଏତେ ସ୍ନେହରେ ଦୀପୁ ଏସବୁ ଆରେଞ୍ଜମେଣ୍ଟ କରିଛି ମାନେ ମୁଁ ତା ମନ କେବେ ବି ଭାଙ୍ଗି ଯିବାକୁ ଦେବିନି। ଯଦି ଦୃଷ୍ଟି ଜେଜେମାଙ୍କ ସହ ରହିବେ ତାହେଲେ ରୁହନ୍ତୁ, ସେଥିରେ ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ମୁଁ ଯିବି।
ହଁ, ବିଜୟଲକ୍ଷ୍ମୀ ସହିତ ବୋଉ ଯଦି କମ୍ଫର୍ଟେବଲ ଫିଲ୍ କରୁଛନ୍ତି ଆଉ ବିଜୟଲକ୍ଷ୍ମୀ ସହିତ ସିଏ ଯଦି ଆରାମରେ ରହିପାରିବେ, ତାହେଲେ ଆମେ ତାଙ୍କୁ କାହିଁକି ମନା କରିବା? ଚାଲ, ମୁଁ ବି ରିସର୍ଟ ଯିବି।
ହଁ ହଁ, ମୁଁ ବି ଯିବି।
ମାମୁଁ, ତମର ଯିବାରେ କିଛି ସମସ୍ୟା ଅଛି କି?
ନାଇଁ, ମୋର କ'ଣ ସମସ୍ୟା? ମୁଁ ଯିବି, ଚାଲ ଯିବି, ଚାଲ ଚାଲ।
ମା, ତମେ ଆମ ସାଙ୍ଗରେ ଯିବ ତ?
ହଉ। ସାବାସ, ଯାହା ହେଲା ଭଲ ହେଲା। ମା ଦକ୍ଷିଣକାଳୀ ଠିକ୍ ରାସ୍ତା ଦେଖେଇଛନ୍ତି। ଏବେ ମୋ ଦିଦି ଉପରେ ଆଉ କୌଣସି ବିପଦ ନାହିଁ।
ତୁ ଜିତିଗଲୁ ଚେଙ୍ଗ। ତୋ ଦିଦିକୁ ସୁରକ୍ଷା ଦେବାକୁ ଯାଇ ତୁ ତୋ ପ୍ଲାନ୍ରେ ଜିତିଗଲୁ। ତୁ ମହାନ ଚେଙ୍ଗ, ତୋ ଭଳି ଭାଇ ସମସ୍ତଙ୍କୁ ମିଳିବା ଦରକାର।
ଠିକରେ ରହିବ ଆଉ ଠିକରେ ଖାଇବ, ଏଣେ ତେଣେ କୁଆଡ଼େ ବୁଲିବନି।
ଏଇ, ମୁଁ ଠିକ ବୁଝିପାରୁଛି, ମତେ ଦେଖେଇକିରି ତୁ କାହାକୁ ଏସବୁ କହୁଛୁ। ଯାଅ ଜଲ୍ଦି, ମୁଁ ଅଛି ତାର ଦେଖାଶୁଣା କରିବା ପାଇଁ। କ'ଣ ହେଲା, ଏମିତି ମୁହଁ କରି କାହିଁ ଠିଆ ହେଇଛୁ? ସ୍ୱାମୀ ସାଙ୍ଗରେ ଯିବା ପାଇଁ ଦେଲିନି, ସେଥିପାଇଁ ରାଗିଛୁ ମୋ ଉପରେ?
ନାଇଁ ନାଇଁ, ମୁଁ କାହିଁକି କାହା ଉପରେ ରାଗିବି? ମୁଁ ତ ଏମିତି ହିଁ ଠିଆ ହେଇଛି।
ଭଲ ହେଲା, ପୁରା ଘରଟା ପୁରା ଫାଙ୍କା ହେଇଗଲା। ଆଉ ଇଏ ଦିଦି, ଚାଲ ଯିବା, ଆମେ ତିନି ଜଣ ମିଶିକି ପକାଛ ମାନେ ଲୁଡୁ ଖେଳିବା ଆମେ ତିନି ଜଣ। ଆଉ
ଲୁଡୁ? ଆରେ ବା, ତୁ ତ ବଢ଼ିଆ ଆଇଡ଼ିଆଟା ଦେଲୁ ସାଙ୍ଗ। ଚାଲ ଦେଖିବା, ମୁଁ ବି ଆଜି ଦେଖିବି ଲୁଡୁ ଖେଳରେ ମୋତେ କିଏ ହରେଇବ।
କାହିଁକି କେଜାଣି ମନଟା ଜମା ଭଲ ଲାଗୁନି, ବଡ଼ ଉଦାସ ଉଦାସ ଲାଗୁଛି। ଦିବ୍ୟ ଦୃଷ୍ଟି ବଳରେ ମୁଁ କିଛି ଦେଖିଲି ମାନେ କିଛି ନା କିଛି ଅଘଟଣ ତ ନିଶ୍ଚୟ ଘଟିବ। ଯଦି ବିପଦ ମୋ ଉପରେ ଥିଲା ତାହେଲେ ମୁଁ ତ ଗଲିନି, ତା ମାନେ କିଛି ଅଘଟଣ ଘଟିବନି। ତାହେଲେ ପୁଣି ମୁଁ ସେ ଦୃଶ୍ୟ ମୋ ଦିବ୍ୟ ଦୃଷ୍ଟି ବଳରେ ଦେଖିଲି କାହିଁକି? କ'ଣ ତାହେଲେ ଏହା ରହସ୍ୟ ହେଇପାରେ?
Hello, I am sorry Jasmine, ଆମର ସବୁ ପ୍ଲାନ୍ ଫେଲ୍ ହେଇଯାଇଛି।
What do you mean, Dipu? Plan fail ହେଇଯାଇଛି ମାନେ? ସେମାନେ କ'ଣ ରିସର୍ଟକୁ ଆସିବା ପାଇଁ କେହି ବି ରାଜି ହେଲେନି?
ସମସ୍ତେ ଆସିବାକୁ ରାଜି ଥିଲେ, ମୁଁ ସମସ୍ତଙ୍କୁ ରାଜି କରିଦେଇଥିଲି, କିନ୍ତୁ ଠିକ୍ ବେଳକୁ ଜେଜେମା ଆସି କହିଲେ ସେ ଆମ ସାଙ୍ଗେ ରିସର୍ଟ ଆସିବେନି ବୋଲି।
କମନ୍ ଦୀପୁ, ସେ ବୁଢ଼ୀ ଆସିଲାନି ତ କ'ଣ ହେଲା? ତମେ ବାକି ସମସ୍ତଙ୍କୁ ସାଙ୍ଗରେ ଧରି ତ ସେଠିକି ଆସିପାରିଥାନ୍ତ।
ଆରେ ସମସ୍ତେ ତ ଆସୁଛନ୍ତି, କିନ୍ତୁ ଯିଏ ମେନ୍ ଆସାମୀ, ତମର ଯେଉଁ ଟାର୍ଗେଟ୍, ସିଏ ହିଁ ରହିଗଲା।
କିଏ?
କିଏ ଆଉ ହବ, ସେଇ ବିଜୟଲକ୍ଷ୍ମୀ। ଜେଜେମା ତାକୁ ତାଙ୍କ ପାଖରେ ରଖିଦେଲେ, କହିଲେ କ'ଣ ନା ମୋ ସେବା କରିବ ସେ।
ଓ ସେଟ୍, ତମେ ତାହେଲେ କିଏ କିଏ ଆସୁଛ ଦୀପୁ?
ସେ ଦି ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଆସୁଛନ୍ତି। ହଁ, ପିକୁ ବି ଆସୁନି, ଆଉ ମମି, ଦିବ୍ୟ, ଖୁଡ଼ି, ସୁନନ୍ଦ ସମସ୍ତେ ଆସୁଛନ୍ତି।
ଠିକ ଅଛି, କିଛି ଅସୁବିଧା ନାହିଁ। ପଇସା ତ ମୋର ଖର୍ଚ୍ଚ ହେଉଛି, ତାହେଲେ ତମେ କାହିଁ ଏତେ ଟେନସନ୍ ନେଉଛ? ତମେ ବାସ୍ ଆସ ଆଉ ଟ୍ରିପ୍ ଏନ୍ଜୟ କର। ବିଚରା ଦୀପୁ, ସିଏ ଏ ପର୍ଯ୍ୟନ୍ତ ବି ଭାବୁଛି ମୋ ଶତ୍ରୁ କେବଳ ସେ ବିଜୟଲକ୍ଷ୍ମୀ, କିନ୍ତୁ ସେ ବିଜୟଲକ୍ଷ୍ମୀ ତ ସାମାନ୍ୟ ପିମ୍ପୁଡ଼ି ମାତ୍ର। ହାତରେ ଏମିତି ମକଚି ଦେଲେ ସେ ସେଇଠି ସ୍ୱାହା ହେଇଯିବ। ମୋ ଶତ୍ରୁ ତ ତୋ ମା ଦୀପୁ, ସଂଯୁକ୍ତା ମହାପାତ୍ର। ଆଉ ଆଜି ସେ ସଂଯୁକ୍ତା ମହାପାତ୍ର, ଆଜି ସେ ସଂଯୁକ୍ତା ମହାପାତ୍ର ମରିବ, ମରିବ, ନିଶ୍ଚୟ ମରିବ, ନିଶ୍ଚୟ ମରିବ।
ତତେ ମୁଁ ସେଠିକି ଯିବାକୁ ଦେଲିନି ବୋଲି ତୁ ସାଙ୍ଗେ ସାଙ୍ଗେ ରାଗରେ ଦୃଷ୍ଟିରୁ ବିଜୟଲକ୍ଷ୍ମୀ ହେଇଗଲୁ।
ଏ ବୁଢ଼ୀ ବେଲେ ମୁଁ କାହା ଉପରେ କାହିଁକି ରାଗିବି ରେ? ହଁ, ମତେ କାହାରି କଥା ମନେ ପଡୁନି।
ତୋର କାହା କଥା ମନେ ପଡୁଛି କି ନାହିଁ ମୁଁ ତ ତତେ ସେ କଥା ପଚାରିନି। ତୁ ଉପରେ ପଡ଼ି ସେ କଥା କାହିଁ କହୁଛୁ?
ସେମିତି ହବନି।
ସେମିତି ହବ।
ନାଇଁ, ହବନି।
ହବ ହବ।
ନାଇଁ ନାଇଁ, ସେମିତି ହୁଏନି।
ତୁ କାହିଁକି ଆଗୁଆ କହିଲୁନି?
ମୁଁ କହିବାକୁ ଯାଉଥିଲି, ତମେ କହିଦେଲ।
ହଁ, ଏମିତି ହବ, ଏମିତି ହୁଏ।
ହବନି, ହବନି।
ହଁ, ସେମିତି ହବ।
ହବନି।
ହଉନି।
ମୁଁ ପରା କହିଲି ହବ। ଏ ସାଙ୍ଗ, ଗୋଟେ ଗାଡ଼ି ବୁକ୍ କର, ଦୃଷ୍ଟିକି ନେଇ ସେଠି ଛାଡ଼ିଦିଆ। ଦୃଷ୍ଟି ତା ସ୍ୱାମୀକି ବହୁତ ଭଲ ପାଏ, ମୋଠୁ ଅଧିକା।
ନାଇଁ ଏ, ସେମିତି କିଛି ନାହିଁ। ମୁଁ ତାଙ୍କ ବିଷୟରେ ଭାବୁନଥିଲି, ମୁଁ ତ ଅଲଗା କିଛି ଭାବୁଥିଲି ଏ।
ଆଚ୍ଛା, ତୁ ତାହେଲେ ଆଜି ରାଜି ହେଲୁ ଯେ ଦିବ୍ୟ ହଉଛି ତୋ ସ୍ୱାମୀ, ଏଇଆ ତ? ତାହେଲେ ଏଠି ବିଜୟଲକ୍ଷ୍ମୀ ହେଇକିରି ନାଟକ କରୁଛୁ କାହିଁକି? ଆରେ ୟାକୁ ଡରିବାର ନାହିଁ, ଇଏ ହେଉଛି ମୋର ଖବରି। ଘରର ସମସ୍ତଙ୍କର ଖବର ସେ ଆଣି ମୋତେ ଦିଏ। ଇଏ ତା ଜୀବନ ଦେଇଦେବ ପଛକେ, ହେଲେ ମୋ ସାଙ୍ଗରେ କେବେ ବି ବିଶ୍ୱାସଘାତକତା କରିବନି। ଏଠି ସମସ୍ତେ ହେଉଛନ୍ତି ମୋ ନିଜର। ତୋର ଯାହା କହିବାର ଅଛି ମୋତେ ଆରାମରେ କହ। ଆଚ୍ଛା, ତୁ ବିଜୟଲକ୍ଷ୍ମୀ ହେଇକିରି ଏଠି କାହିଁକି ଆସିଛୁ?
ବେଲେ ମତେ ବହୁତ ଜୋରେ ଶୋଷ ଲାଗିଲାଣି, ମୁଁ ଯାଉଛି ଟିକେ ପାଣି ପିଇକି ଆସିବି।
ଏକ ଚାଲି ଯାଉଛୁ କୁଆଡ଼େ? କହ, ତୁ ମୋ ନାତିକି ମିଛ କହି କାହିଁକି ହଇରାଣ କରୁଛୁ? ତ ଟିକେ ଲାଜ ମାଡୁନି?
ଲାଜ? ଆପଣଙ୍କୁ ଲାଜ ଲାଗୁନି? ଏମିତି ମିଛ ନାଟକ କରି ଆପଣ ମତେ ଏଇଠି ଅଟକେଇ ଦେଲେ। ହଁ, ଏଇ ବୟସରେ ଏମିତି ମିଛ କହି ନାଟକ କରିବା ଆପଣଙ୍କୁ କ'ଣ ସୁନ୍ଦର ଲାଗୁଛି?
ଏ, ମତେ ଭାରି ଜୋର ନିଦ ଲାଗିଲାଣି, ତମେ ସମସ୍ତେ ଏଠୁ ଯାଅ, ୟାକୁ ସବୁ ବନ୍ଦ କର। ମୋ ଦେହ ଭଲ ନାହିଁ, ମୁଁ ଶୋଇବି। ଯାଅ ତମେମାନେ ସବୁ ଯାଅ। ଯାଅ ସବୁ, ଯାଅ ଏଠୁ, ଯାଅ ଯାଅ, ମୁଁ ଶୋଇବି, ଯାଅ। ଓହୋ, ଆରେ
ନେଇଯାଅ ସିଆଡ଼େ।
ଇଏ ତୁ କ'ଣ କରୁଛୁ ଜାସ୍ମିନ୍? ଆରେ ଏତେ ଟଙ୍କା ଦେଇ ତୁ ରିସର୍ଟକୁ ବୁକ୍ କରିଛୁ, ଆଉ ଏଠି ଆଖିରେ କୁକୁମ୍ବର ସ୍ଲାଇସ୍ ଦେଇ ଶୋଇଛୁ। ଆରେ କ'ଣ ପ୍ଲାନ୍ କରିଛୁ ସେ କଥା ତୋର ମନେ ଅଛି ନା ନାହିଁ? ତୁ ଯେମିତି ଏଠି ଆରାମରେ ଶୋଇଛୁ, ତୋ ନିଦ ଭାଙ୍ଗିଲା ବେଳକୁ ସଂଯୁକ୍ତା ସେ ରିସର୍ଟକୁ ଆସି ଭଲ କି ପେଟେ ଖାଇକି ଆରାମରେ ଫେରି ଯାଇଥିବ। ଯା ଜାସ୍ମିନ୍ ଯା, ତୁ ମନେ ମନେ ସଂଯୁକ୍ତାକୁ ମାରିବା ପାଇଁ ଯେଉଁ ଟାର୍ଗେଟ ନେଇଛୁ, ସେ ଟାର୍ଗେଟକୁ ଫୁଲଫିଲ୍ ନହେଲା ପର୍ଯ୍ୟନ୍ତ ତୋ ଆଖିର ପତା ବି ତୁ ପକାନି। ଆଗ ସଂଯୁକ୍ତାକୁ ମାର, ଆଉ ତାପରେ ତୁ ନିଦରେ ଶୋ।
ଗନ୍ଧିଆ କାମ ମୁଁ କରିବିନି ଡାଡି। ତାକୁ ମାରିବା ପାଇଁ ତ ଅଲରେଡ଼ି ସେଠି ଆଉ କେହି ଅପେକ୍ଷା କରିକି ଅଛି।
ଆଉ କେହି ଅପେକ୍ଷା କରିଛି ମାନେ?
ମାନେ ମୁଁ ସେଠି 2 ଜଣ ଲୋକଙ୍କୁ ପ୍ଲାଣ୍ଟ କରିଛି, ଯେଉଁମାନେ ଦେଖାଯିବେ ତ ୱେଟର ଭଳି, କିନ୍ତୁ ଅସଲରେ ସେମାନେ 2 ଜଣ ବାଉନ୍ସର।
ବାଉନ୍ସର? ସେମାନେ ସେଠି କ'ଣ କରିବେ?
ଓହୋ ଡାଡି, ମୋ ଉପରେ ଟିକେ ତ ଭରସା ରଖ। ସେ ରିସର୍ଟରେ ଯେଉଁ ଏରିଆ ବୁକ୍ ହେଇଛି, ମୁଁ ସେ ଏରିଆରେ ପୁରା ଇଲେକ୍ଟ୍ରିକ୍ ତାରରେ ବିଛେଇ ସାରିଛି। ସେ ରିସର୍ଟ ପାଖରେ ଗୋଟେ ଝରଣା ଆଉ ଗୋଟେ ପାହାଡ଼ଟେ ବି ଅଛି। ତେଣୁ କେହି ଯଦି ସେ ପାହାଡ଼କୁ କି ଝରଣାକୁ ବୁଲିବାକୁ ଗଲା ଆଉ ତାରରେ ଫସିଲା, ତାହେଲେ ତା ମୃତ୍ୟୁ ତ ସୁନିଶ୍ଚିତ। ତମେ ବୁଝିପାରୁଛ ତ ଡାଡି? ମୁଁ କ'ଣ ସେ ଦୃଷ୍ଟି ଭଳି ଅପାଠୁଆ ଆଉ ଗାଉଁଲି ହେଇଛି? ମୁଁ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ମୋ ମୁଣ୍ଡରେ ଏତିକି ତ ବୁଦ୍ଧି ଅଛି।
Very good, well done Jasmine. କାହା ମନରେ ଟିକେ ବି ସନ୍ଦେହ ଆସିବନି। ସମସ୍ତେ ଭାବିବେ ସର୍ଟ ସାର୍କିଟ୍ ହେଇକି ଫାର୍ମ ହାଉସରେ କରେଣ୍ଟ ଲାଗିଛି ଆଉ ଏଇଟା ଗୋଟେ ଆକ୍ସିଡେଣ୍ଟ।
ହଁ ଡାଡି, ସେଇଟା ହିଁ ତ ମୋ ପ୍ଲାନ୍। ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ମରିବ ସେ ସଂଯୁକ୍ତା, ଆଉ ମୁଁ ସେଠି ଯେଉଁ ବାଉନ୍ସରମାନଙ୍କୁ ଆପଏଣ୍ଟ କରିଛି, ସେମାନେ ସେ ପରିବାରର ବାକି ଲୋକମାନଙ୍କୁ ଉଦ୍ଧାର କରିବେ। ନହେଲେ ସେ ପରିବାରଟା ତ ପୁରା ଧ୍ୱଂସ ହେଇଯିବ।